ବାପା କୁଆଡ଼େ ପଳେଇଗଲା?
କୁଆଡ଼େ ନେଇ ଯାଉଛନ୍ତି ଲୋ? ମୋ ବାବାକୁ ନେଇଗଲେ।
ଛାତି ପିଟି କାନ୍ଦୁଛନ୍ତି ମା। ଆଉ ଦିନକେଇଟା ପରେ ଭେଣ୍ଡିଆ ପୁଅର ହୋଇଥାନ୍ତା ବାହାଘର। ହେଲେ ବର୍ତ୍ତମାନ ଷ୍ଟୁଡିଓରୁ ମିଳିଲା ପୁଅର ମୃତଦେହ। ଟଙ୍କା ନେଣଦେଣକୁ ନେଇ ପୁଅକୁ କିଏ ନିର୍ମମ ଭାବେ ହତ୍ୟା କରିଥିବ ଏବେ ସନ୍ଦେହ କରୁଛନ୍ତି ମା। ଯାଜପୁର ରୋଡ ଥାନା ଅନ୍ତର୍ଗତ 7 ନମ୍ବର ୱାର୍ଡ ସୋବରା ଗାଁର ଧରଣୀଧର ସାହୁଙ୍କ ପୁଅ ଦୀପକ କୁମାର ସାହୁ, ଡାକନାଁ ଦୀପୁ, ଯାହାଙ୍କୁ କରାଯାଇଛି ଏବେ ହତ୍ୟା। ମୋବାଇଲ ଖୋଲିବ ସବୁ ଗୁମର। ଗତକାଲି ରାତିରେ ଦୀପୁ କାହା ସାଙ୍ଗରେ କରୁଥିଲେ ଗଣ୍ଡଗୋଳ, ଯାହାଫଳରେ ଆଜି ସକାଳୁ ତାଙ୍କର ମିଳିଲା ମୃତଦେହ। କିଛିଦିନ ହେବ ଦୀପୁ ଖୁବ୍ ଚିନ୍ତାରେ ରହୁଥିଲେ, କାହା ସହ କିଛି କଥାବାର୍ତ୍ତା ବି କରୁନଥିଲେ। ତେଣୁ ମାଙ୍କ ସନ୍ଦେହ ଏବେ ସୃଷ୍ଟି ହେଉଛି ପୁଅ ଦୀପୁର ସାଙ୍ଗ ବିଶ୍ୱଙ୍କ ଉପରେ। କାରଣ କିଛିଦିନ ତଳେ ଭିଡ଼ିଓ ସୁଟିଂ ଟଙ୍କାକୁ ନେଇ ଉଭୟଙ୍କ ମଧ୍ୟରେ ହୋଇଥିଲା ବଚସା। ଦୀପୁ ନିଜ ଷ୍ଟୁଡିଓରେ ବିଶ୍ୱଙ୍କୁ ରଖିଥିଲେ। ଏକ ବାହାଘର କଲ୍ରେ ବିଶ୍ୱ ସବୁତକ ଭିଡ଼ିଓ ସୁଟିଂ ଟଙ୍କା ଆତ୍ମସାତ କରିଥିଲେ। ଦୀପୁ ବାରମ୍ବାର ମାଗିଲେ ବି ସେ ଟଙ୍କା ଫେରାଇ ନଥିଲେ।
କ'ଣ ଘଟଣା କହିବି? ତାଙ୍କର କିଏ ଶତ୍ରୁ ଅଛି ବୋଲି ମୁଁ କ'ଣ ଜାଣିଛି? କିଛି ଜଣା ନାହିଁ। ଶତ୍ରୁତା ତାର ବିଶେଷ କିଛି ନାହିଁ ତ କାହିଁ, ମୁଁ ତ ଦେଖିପାରୁନି କୋଉଠି। ରାତି 10ଟା ବେଳେ କାଲି ମୋ ସାଙ୍ଗରେ ସାଙ୍ଗ ହେଇକି ବସିକି ଖାଇ ପିଇ ଯାଇଛି ମୋରି କଥା। ଆଉ ସକାଳୁ ସକାଳେ ତ ମୁଁ ଯେତେବେଳେ ଦାନ୍ତପତ୍ର ଘଷିବାକୁ ଯାଏ, ସେତେବେଳେ ସକାଳୁ ସକାଳୁ ଚାଲେ ସାଡ଼େ। ଆଜି ବି ଯାଇଠି ଏଠି ଖଣ୍ଡେ ବିରି ମେସିନ୍ଟା ପଡ଼ିଛି, ବିରି ଗଣ୍ଡେ ହଠାତ୍ କି ଆସିକିରି ମଧ୍ୟ ଆମେ ସେ ଜୋଇଁ କହିଦେଲା।
ତେବେ ଓମ୍ ଡିଜିଟାଲ ଫିଲ୍ମ ଷ୍ଟୁଡିଓ ନାଁରେ ଦୀପୁ କରିଥିଲେ ଏକ ଷ୍ଟୁଡିଓ। ଗତକାଲି ରାତିରେ ଦୀପୁ ତାଙ୍କ ବାପାଙ୍କ ସାଙ୍ଗରେ ଖାଇବା ପରେ ଶୋଇବା ପାଇଁ ତାଙ୍କ ଷ୍ଟୁଡିଓକୁ ଯାଇଥିଲେ। କିନ୍ତୁ ଆଜି ସକାଳୁ ତାଙ୍କ ମା ଦୀପୁକୁ ଜଳଖିଆ ଖାଇବା ପାଇଁ ଡାକିବାକୁ ଯାଇଥିବା ବେଳେ ଷ୍ଟୁଡିଓ ଭିତରୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପୁଅକୁ ଦେଖି ଧୈର୍ଯ୍ୟହରା ହୋଇପଡ଼ିଛନ୍ତି ମା। ଅତି ନିର୍ମମ ଭାବେ ତାଙ୍କ ଆଖି ଆଗରେ କେହି ମୁଣ୍ଡକୁ କାଟି ଅଲଗା କରିଦେଇଥିବା କାନ୍ଦି କାନ୍ଦି କହିଛନ୍ତି ମା।
ଘଟଣା ଆମେ କିଛି ବାପ ଜାଣିନୁ। ସିଏ ସେ ଘରେ ଶୋଇ ଅଫିସରେ ରାତିରେ ଖାଇ ପିଇକି 11ଟା ବେଳେ ଗଲା। ଆଉ 11ଟା ବେଳେ ଗଲା ତ ସକାଳୁ ଆସେ ଯାବ। କାଲି ସକାଳୁ ଆଇଲାନି। ତାକୁ ଫୋନ୍ କଲା, ତା ସୁଇଚ୍ ଅଫ୍। ମୁଁ କହିଲି କ'ଣ ସୁଇଚ୍ ଅଫ୍ ଦେଖାଉଛି କୁନିଟା, ଆଉ ଚା ପିଇବାକୁ ଆସିବନି ଏତେ ଗନି। ଗଲା ବେଳକୁ ବାପ ତାର ରକ୍ତ ଜୁଡ଼ୁବୁଡ଼ୁ ପଡ଼ିଛି, କବାଟ କାଉ ଯାଇଛି, ରକ୍ତ ଜୁଡ଼ୁବୁଡ଼ୁ। ଆଉ ମୁଁ ତ ଯାଇକି ସେଇଠି ପଡ଼ିଗଲି, ଡାକିନି ଆଳୁକା ଡାକ ପକେଇଲା ବେଳକୁ ସବୁ ଗଲେ, ଆମ ଘର ଲୋକ ପତ୍ର ସବୁ ସେଇଠି ପାଖାପାଖି ସବୁ ବସିଗଲେ। ଆଉ ଦେଖିଲା ମୋ ପୁଅ କିଏ ଆଣିଦେଇଛି, ଏଠୁ ଆଣିଦେଇଛି, ଆଖିରୁ ଆଣିଦେଇଛି, କିଛି ନାହିଁ, ବ୍ଲଡ଼ ପୁରା ଇଏ ଗୋଟା ପୁଣି ଗୋଟା ଭଳିଆ ସବୁ।
ତେବେ ଶୁଣିବାକୁ ମିଳିଛି, ବିଳମ୍ବିତ ରାତିରେ ଦୀପୁ ତାଙ୍କ ବାନ୍ଧବୀଙ୍କ ସହ ବଡ଼ ପାଟିରେ କଥା ହେଉଥିଲେ। କିଛିଦିନ ହେବ କିଛି ଅନ୍ତରଙ୍ଗ ଭିଡ଼ିଓ ଫଟୋକୁ ନେଇ ଦୀପୁ କାହା ସାଙ୍ଗରେ ଯୁକ୍ତିତର୍କ କରୁଥିଲେ। ତେବେ ଏହା ତାଙ୍କ ବନ୍ଧୁ କି ବାନ୍ଧବୀଙ୍କ ଷଡ଼ଯନ୍ତ୍ର, ତାହାର ଟେର୍ ଖୋଜୁଛି ଯାଜପୁର ରୋଡ ପୋଲିସ। ଦୁଇଟି ଘଟଣାକୁ ଆଧାର କରି ଆଜି ସାଇଣ୍ଟିଫିକ୍ ଟିମ୍ ଓ ଅନୁସନ୍ଧାନୀ କୁକୁର ଦୀପୁଙ୍କ ଶବଠାରୁ ଆରମ୍ଭ କରି ରାସ୍ତା ପର୍ଯ୍ୟନ୍ତ ସବୁଆଡ଼େ କରୁଛି ତଦନ୍ତ।
ଏଇ ଯେଉଁ ପିଲାଟି ଏଇଭଳି ମରନ୍ତା ମାରିଛନ୍ତି, ସିଏ ଏଇଠି ଷ୍ଟୁଡ଼ିଓ କରେ, କ୍ୟାମେରା ଫ୍ୟାମେରା ବାହାଘରିଆ ଫାହାଘରିଆ ନେଇକି ଯାଏ। କ'ଣ କେମିତି ହେଇଛି ଆଉ ଦେଖିଲା ବେଳକୁ ସକାଳକୁ ଏମିତି ତା ମା ନିଜେ ଆସିକି ଯେତେବେଳେ ଦେଖିଛି, ଦେଖିଲା ବେଳକୁ ଶବ ଏଇଭଳିଆ ହେଇକି ପଡ଼ିଛି। କ'ଣ ଭାବିବୁ, ତାର ପୂର୍ବ ଶତ୍ରୁତା ହେଇପାରେ କି ତାର ପାରିବାରିକ ଶତ୍ରୁତା ହେଇପାରେ, କ'ଣ ହେଇପାରେ। ପୋଲିସ ରିପୋର୍ଟ ଇନଭେଷ୍ଟେସନ କରେ ଯାହା ହବ।
ଦେହ ସାରା ଆପଣମାନେ ସବୁ କ'ଣ ଦେଖିଲେ?
ହଁ, ହଣା ଦାଗ ହେଇଛି, ମରା ହେଇଛି, କଟା ହେଇଛି ବେକ ଫେକ ଏମିତି ହେଇଛି।
ତେବେ ମୋବାଇଲ ଗ୍ୟାଲେରୀ ଓ ଫୋନ୍ କଲ୍ ଆଧାରରେ ଯାଜପୁର ରୋଡ ପୋଲିସ କେତେ ଦୂର ଦୀପୁଙ୍କ ହତ୍ୟାକାରୀ ଧରିବାରେ ସକ୍ଷମ ହୋଇପାରିବ, ତାହା ଦେଖିବାକୁ ବାକି ରହିଲା। ଯାଜପୁରରୁ ଚକ୍ରଧର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।